ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆପଣ ହସି ହସି ଆପଣଙ୍କର ପେଟ ଦରଜ ହେଇଯିବ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଯେଉଁ କରୁଛି PSL, ମାନେ ପାକିସ୍ତାନ ସୁପର ଲିଗ୍, ପାକିସ୍ତାନ ସୁପର ଲିଗ୍ର ଯେଉଁ ମ୍ୟାଚ୍ ସବୁ ଖେଳାଯିବ, ସେଥିରେ ଦର୍ଶକମାନଙ୍କୁ ଆଲାଉ ନାହିଁ। ବିନା ଦର୍ଶକରେ PSL ହେଉଛି। ଆଉ କାହିଁକି ବିନା ଦର୍ଶକରେ ହେଉଛି, ଆପଣ ଯଦି ଶୁଣିବେ ଆପଣ ଆଶ୍ଚର୍ଯ୍ୟ ଯେତିକି ନ ହେବେ ସେତିକି ହସି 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 ଆପଣଙ୍କର ପେଟ ଦରଜ ହେଇଯିବ। ଏଇଥିପାଇଁ ଏମାନେ ବିନା ଦର୍ଶକରେ PSL କୁ କରୁଛନ୍ତି। ତାଙ୍କର ଯେ ନାହିଁ, ତାଙ୍କର ଅଧ୍ୟକ୍ଷ, ତାଙ୍କ କ୍ରିକେଟ ବୋର୍ଡର ଅଧ୍ୟକ୍ଷ କ'ଣ ନକବି ମକବି ଚକବି କ'ଣ ମହମ୍ମଦ ନକବି, ସେ ତାଙ୍କ କହିବା କଥା ଅନୁସାରେ ସେଇ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି ୱିଦାଉଟ୍ ଅଡ଼ିଏନ୍ସରେ ତମର ଆମର PSL ହବ। ସେ ଏଇଥିପାଇଁ ବନ୍ଦ କରିଛନ୍ତି, ପାକିସ୍ତାନରେ ବର୍ତ୍ତମାନ ତେଲ ସଙ୍କଟ। ଯଦି PSL match ସବୁ ଦର୍ଶକମାନେ ଆସିବେ ଦେଖିବାକୁ, ତେଲ ପକେଇବେ, ପେଟ୍ରୋଲ ଟାଙ୍କିରେ ତେଲ ପକେଇବେ, ତେଲ ପକେଇଲେ ତେଲ ସରିଯିବ। ଯଦି ତେଲ ପକେଇବେ ତାହେଲେ ତେଲ ହେଉଛି ସରିଯିବ। ଆଉ ସେଇଥିପାଇଁ ତେଲକୁ ରଖିବା ପାଇଁ, ତେଲକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନ ଲୋକମାନଙ୍କ ପାଇଁ ବିନା ଦର୍ଶକରେ ହବ PSL। ତେଣୁ ଆପଣ କୁହନ୍ତୁ, ଏଠି କ'ଣ କୁହାଯିବ?